इतने तेजस्वी लोग हैं हमारे पास।
So welcome to Angul guys. କାଲି ହେଉଛି ଅନୁଗୁଳ ଜନ୍ମଦିନ, ତ ରାସ୍ତାଘାଟ ସବୁ ନୂଆ କରାହେଇଛି ଆଉ ଅନୁଗୁଳକୁ ପୁରା ତ ସମ୍ପୂର୍ଣ୍ଣ ନୂଆ ହିଁ କରିସାରିଲେଣି। ସାଇର ନୂଆ ଗାଡ଼ି ଚଲା, ଗାଡ଼ି ଷ୍ଟାର୍ଟ ବନ୍ଦ ତାର ବାରମ୍ବାର। ଓ ୱାଓ!
ଆଉ କିଛି କରିହେବ ନାହିଁ।
ଟାଇମ୍ is 6:50, 6:50 ହେଇଛି। ତ ଏଇ ସମୟରେ ଆମେ ବାହାରିଛୁ ସୁଟିଂ କରିବା ପାଇଁ। ଆଉ ସାଇ ଆଜି ଫାର୍ଷ୍ଟ ଟାଇମ୍ ସାଇନ୍ ଚଲାଉଛି, ବାରମ୍ବାର ଷ୍ଟାର୍ଟ ବନ୍ଦ ହେଉଛି, ନୂଆ ଗାଡ଼ି ଚଲାଉଛି।
ମୋର ଟିକେ ସ୍ଲୋ ଅଛି ପିକଅପ୍ଟା, ତ ଟିକେ ଷ୍ଟାର୍ଟିଂ ହବ, ତାପରେ ଡର ଲାଗୁନି।
ଟିକେ ଡର ଲାଗୁଛି ଆଉ ନାଇଁ? ତ ଏଇଠି ଗୋଟେ ରୋବୋଟ୍ ହେଇଛି, ଏଇଟା କ'ଣ ଟ୍ରାନ୍ସଫର୍ମର୍ସ ନାଇଁ? କ'ଣ ତିଆରି ଚାଲିଛି ରେ? ସୋ ଯେତେ ଜିନିଷ ସବୁ ତିଆରି ହେଇଛି, ସବୁଗୁଡ଼ା ୱେଷ୍ଟରୁ ତିଆରି ହେଇଛି। ୱେଷ୍ଟ ମିନ୍ସ ନଷ୍ଟ ଜିନିଷ, ଯେଉଁଗୁଡ଼ା ସବୁ ନଷ୍ଟ ଲୁହା ଏଇଥିରେ ସବୁ ତିଆରି ହେଇଛି। ପ୍ଲାଣ୍ଟରୁ ସବୁ ଜିନିଷ ଅଣା ହେଇ ଏଇଠି ଅନୁଗୁଳ ଟାଉନ୍ ଭିତରେ ତିଆରି କରାହେଇଛି। ଅଲରେଡ଼ି ଜଙ୍କ ଖାଇଗଲାଣି ଟିକେ ଟିକେ, ନାଇଁ କି? ତଥାପି କନଷ୍ଟ୍ରକ୍ସନ୍ କାମ ତ କିଛି ଚାଲିଛି। ଏ ଅନୁଗୁଳ ଟାଉନ୍ ଭିତରେ ବର୍ତ୍ତମାନ ଇଭିନିଂ ସମୟ ହିଁ ଅଲମୋଷ୍ଟ, ତ ଲୋକ ଆଜି ଏତେ ନାହାନ୍ତି, କାରଣ ଆଜି ଗୁରୁବାର। ଆମେ ସୁଟିଂ ସେଇଥିପାଇଁ ଜାଣିଶୁଣି କରୁଛୁ। ଏଇଠି ଗୋଟେ ବହୁତ ସୁନ୍ଦର ଲାଇଟିଂ ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ୱାଓ, ଫୁଟପାଥ୍ ଏଇ ଜାଗାଟା ଆକ୍ଚୁଆଲି ଆଗରୁ ଏମିତି ଫୁଟପାଥ୍ ଏରିଆ ନଥିଲା। ତ ଏମିତି ବହୁତ ନୂଆ ନୂଆ ଜିନିଷ କରାହେଇଛି ଫୁଟପାଥରେ। ଲାଇଟିଂ ଫାଇଟିଂ ହଉ କି ଯାହା ବି ଡେକୋରେସନ୍ ଉପରେ କହିବାକୁ ଗଲେ ବହୁତ ଭଲ କରାହେଇଛି। ଗଛରେ LED ଲଗା ହେଇଛି। ତ ଏସବୁ କିଛି ନୂଆ ନୂଆ ଜିନିଷ କରାହେଇଛି। ଡେଲି ବାଟେ ବୁଲୁଛୁ, କିନ୍ତୁ ଆଜି ଯାଏଁ ମୁଁ I love Angul ପାଖରେ ଗୋଟେ ସିଙ୍ଗଲ ଫଟୋ ବି ନେଇନି।
Good job.
Well done.
Actually ଭଲ ନୁହେଁ, କାରଣ ଅନୁଗୁଳ ଲୋକ ହେଇକି ଯଦି ଅନୁଗୁଳ ପାଖରେ I love Angul ପାଖରେ ଫଟୋ ନେଇନ, ତ ତାହେଲେ କି ଅନୁଗୁଳିଆ? ତ ଭାଗ୍ୟ ଭଲ ଲାଇଟ୍ ଲାଗିଛି।
ଲାଇଟ୍ ଲାଗିଛି, ପାଣି ବି ଝରୁଛି।
ପାଣି ବି ଝରୁଛି, ହଁ।
इतने तेजस्वी लोग हैं हमारे पास।
As much as knowledge I have, ଅନୁଗୁଳକୁ ଯେତେ ଲୋକ ଆସନ୍ତି, ବର୍ତ୍ତମାନ ଗୋଟେ ସେଲ୍ଫି ପଏଣ୍ଟ ଅନୁଗୁଳରେ କରାହେଇଛି, ଯେଉଁଟା ହେଉଛି ଏଇଟା I love Angul ସେଠି ଲେଖା ହେଇଛି। ଆଣ୍ଡ ଏଇଠି ଗୋଟେ ଗିଟାର ଟାଇପ୍ର କରାହେଇଛି। ଅନୁଗୁଳରେ ବହୁତ ସାରା ପ୍ଲାଣ୍ଟସ୍ ଅଛି, ତ ସେ ପ୍ଲାଣ୍ଟସ୍ରୁ ସବୁ କଲେକ୍ଟ କରାହେଇଛି ସବୁ ଲୁହାକୁ ଆଣ୍ଡ ଏମିତି ଗୋଟେ କନଷ୍ଟ୍ରକ୍ସନ୍ ଆଇଡ଼ିଆରେ କନଷ୍ଟ୍ରକ୍ସନ୍ ତିଆରି କରାହେଇଛି। ତା ସହିତ ୱାଲ୍ରେ ସବୁ ପେଣ୍ଟ କରାହେଇଛି ବିଭିନ୍ନ ଷ୍ଟାଇଲ୍ର। ଏସବୁ ବହୁତ ସୁନ୍ଦର ବୁଦ୍ଧଦେବଙ୍କର ପେଣ୍ଟ କରାହେଇଛି। ତ ଫାଷ୍ଟ ଅଫ୍ ଅଲ୍ ଏଇ ଜାଗା ବହୁତ ପୁରୁଣା ହେଇଗଲାଣି। କେତେ ମାସ ହେଲା ସାଇଟା ତିଆରି ହେଲାଣି? ତଥାପି 3-4 ମାସ ହେଇଗଲାଣି ଜିନିଷ ତିଆରି ହେଲାଣି, କିନ୍ତୁ ମୁଁ ଆଜି ଆସୁଛି କାରଣ ଟାଇମ୍ ହିଁ ହୁଏନି ଆଉ କନଷ୍ଟ୍ରକ୍ସନ୍ ସରିନଥିଲା।
ବାଇକ୍ରେ ଯେମିତି ଆମ ଚେନ୍ ରୁହେ।
ହଁ, ବାଇକ୍ର ଚେନ୍ଟା। ହଁ, ଏଇଟା ବାଇକ୍ର ଚେନ୍ ନାଇଁ କି?
ଆମର ଏଠି ବାଇକ୍ରେ ତାଲା ଖୋଲା।
ରେଞ୍ଚି, ରେଞ୍ଚି।
ରହିଲା।
ରେଞ୍ଚି, ହଁ।
ଯେତେ ସବୁ ଏକ୍ସପେରିମେଣ୍ଟ।
ଆରେ ଏଇଟା ଯୋଉ ବଲ୍ ଲାଗିଛି ନା ଯୋଉ?
ବଲ୍ ଲାଗିଛି।
ହଁ, ବଲ୍ ବେରିଂ।
ଟୋଟାଲି ଗୋଟେ ବାଇକ୍ ହଉ, କାର୍ ହଉ, କିଛି ଇନଷ୍ଟ୍ରୁମେଣ୍ଟ ହଉ, ଦେଖେ।
ଚେନ୍ ସ୍ପ୍ରକେଟଟା, ଚେନ୍ ସ୍ପ୍ରକେଟ।
ଚେନ୍ ସ୍ପ୍ରକେଟ।
ହଁ।
ସ୍ପିକର।
ସ୍ପିକର, ହଁ।
ଏଇସବୁ ଜିନିଷରେ ଏଇଟା ବନା ହେଇଛି ପୁରା ଚେନ୍।
ଏଇଟା ଏଣ୍ଟାୟାରଟା ଚେନ୍ଟା ନାଇଁ କି?
Entire।
ଫୁଲ୍ ହୋଲ୍ଟା ଗୋଟେ ଚେନ୍। ତ ଏତେ ବାରିକି ସେ ଆପଣ କେହି ଦେଖିନଥିବେ, ପୁରା ମାନେ ଭିତର ଜିନିଷ, ଏଇ ଏଣ୍ଟାୟାର ଛୋଟ ଛୋଟ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ।
ଲୋକ ଆସୁଛନ୍ତି, ଦେଖି ଦେଇକି ଫଟୋ ଉଠେଇକି ଯାଉଛନ୍ତି, କିନ୍ତୁ ଭିତରେ କ'ଣ କ'ଣ ଲାଗୁଛି
ଏତେ କ୍ଲିୟରଲି କେହି ଦେଖୁନାହାନ୍ତି ନାଇଁ କି?
ବାରିକି କିଏ କରୁନାହାନ୍ତି।
ହଁ, ତ ସେଇ ଜିନିଷଟା ଆପଣ ମାର୍କ କରନ୍ତୁ, ଏଇସବୁ ଜିନିଷ କେମିତି ଲାଗିଛି। ଲୁହାର ସବୁ ମାନେ ୱେଷ୍ଟ ପ୍ରଡ଼କ୍ଟ ଯାହା ସବୁ ବାହାରିଛି, ଯେଉଁଟା ଫୋପାଡ଼ି ଦିଆହେଉଛି, ସେଇ ସବୁ ଜିନିଷରେ ଏଇଟା ତିଆରି କରାହେଇଛି। ସୋ ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଜେନେରାଲ ଯେତେ ଜାଗା ଅଛି ସବୁ ନର୍ମାଲି ଫାଇବର ଲେଖି ଦିଆଯାଏ। ଇଏ ବୋଧେ I think ଗୋଟେ ଡିଜାଇନରେ କରାହେଇଛି, I love Angul ଲେଖା ହେଇଛି। ତ ସେଇଟା ଗୋଟେ ଭଲ ନୂଆ ଷ୍ଟାଇଲ୍ ହେଇଛି ଜିନିଷଟା। ତ ଟିକେ ମାନେ 3D ଟାଇପ୍ର ଅଛି, ତ ବାହାରିକି ଅଛି ଆଉ ଟିକେ ବଡ଼ ସାଇଜ୍ର ଅଛି। ଆଉ ଆପଣ ନୋଟିସ୍ କରନ୍ତୁ, ତା ପଛ ଆଡ଼େ ଗୋଟେ ଆର୍ଟିଫିସିଆଲ୍ ୱାଟରଫଲ୍ ଅଛି, ଯେଉଁଟାକି ଆଜି ଯାହା ଆମେ ଲକି ଅଛୁ କି ଅନ୍ ଅଛି, ଅଦରୱାଇଜ୍ ପ୍ରାୟ ଜେନେରାଲି ଆମେ ଆସିଲା ବେଳକୁ ଅଫ୍ ଥାଏ। ତ ଏଇଠି ଗୋଟେ ଛୋଟ ଛୋଟ ୱାଟରଫଲ୍ ଅଛି, ପାଣିଟା ଗୋଟେ ଉଚ୍ଚ ଭଲ ଲାଗୁଛି। ଏଇ ଜିନିଷଟା ତ ଆପଣ ମେ ବି ଜାଣିପାରୁଥିବେ, this is Eiffel Tower, ଯେଉଁଟାକି ପ୍ୟାରିସରେ ଅଛି। ପ୍ୟାରିସର ଆଇଫେଲ୍ ଟାୱାର ଏଠି ତିଆରି କରାହେଇଛି ୱେଷ୍ଟ ଆଇରନ୍ରେ। ଭାଇ, ଟିକେ କଲରିଂ ହେବାର ଅଛି, କଲରିଂ ହେଲେ ଆଉ ଟିକେ ସୁନ୍ଦର ଲାଗିବ।
A few moments later.
ଏଇଟା ଅନୁଗୁଳର ଗୋଟେ ଡିଫରେଣ୍ଟ ଜାଗା। ଏଇ ଜାଗାଟା ହେଉଛି ବିଜୁ ମଇଦାନ, ଆଉ ବିଜୁ ମଇଦାନ ପାଖରେ ହିଁ ସେ I love ଅନୁଗୁଳର ସେଲ୍ଫି ପଏଣ୍ଟଟା ଅଛି। ତ ଆମେ ବର୍ତ୍ତମାନ ଯେଉଁ ଜାଗାରେ ବସିଛୁ, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଚେୟାର, ଆଉ ଏଇଟା ଏଇ ଜାଗାରେ ତିଆରି କରାହେଇଛି ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା ପାଇଁ। ସୋ ଏଇଟା ହେଉଛି ଗୋଟେ ହାତ, ଯେଉଁ ହାତର ଗୋଟେ କନଷ୍ଟ୍ରକ୍ସନ୍ କରାହେଇଛି ଚୌକରେ ବର୍ତ୍ତମାନ ମୁଁ ବସିଛି। ଆଉ ଏଇ ହାତର ଆମର ଯେମିତି ପାମ୍ଟା ଅଛି, ମାନେ ପାପୁଲି, ତ ଏଇ ଟାଇପ୍ର କନଷ୍ଟ୍ରକ୍ସନ୍ କରାହେଇଛି। କିଛି ଭିନ୍ନ ତିଆରି କରିବା ପାଇଁ ଜିନିଷଟା କରାହେଇଛି। ଆଉ ଏଇ ଜିନିଷଟା ତିଆରି ହେଇଛି ସେଇ ସେମ୍ ଲୁହାରେ ହିଁ ତିଆରି କରାହେଇଛି।
ଯାହାକୁ ପେଣ୍ଟ କରି କିଛି ଡିଫରେଣ୍ଟ ଷ୍ଟାଇଲର କରାହେଇଛି। ସୋ କାଲି ହେଉଛି ଏପ୍ରିଲ 1, କାଲି ହେଉଛି ଅନୁଗୁଳର ଜନ୍ମଦିନ। That's Y ଆମେ ଅନୁଗୁଳଟା ଆଜି ଏକ୍ସପ୍ଲୋର କରୁଛୁ। କାଲି ଆପଣଙ୍କୁ ଦେଖିବାର ଅଛି। ଆଉ ଆଜି ହେଉଛି 31 ମାର୍ଚ୍ଚ। ଏଇ ଜାଗାଟା କିଛି ଏଇଭଳିଆ ଦେଖିବାର ଅଛି। ଆଉ ଏଇ ଜାଗାଟା ହେଉଛି କ'ଣ? ଏଇ ଜାଗାଟା କ'ଣ?
ମୁଁ କହିବିନି, ତୁ କଣଟେ କରିବୁ।
ଜଷ୍ଟ ପଡ଼ିଆ।
ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ।
ଏଇ ଜାଗାଟା ହେଉଛି ବିଜୁ ପଟ୍ଟନାୟକ ପଡ଼ିଆ, ଯେଉଁଟାକି ବର୍ତ୍ତମାନ ତା ଆଗରେ ଗୋଟେ ଛୋଟିଆ ଲନ୍ ନାହିଁ, ଏ ପାର୍କ, ଗୋଟେ ଫିଲ୍ଡ ଯେଉଁଠି କ୍ରିକେଟ ଖେଳ କି କିଛି ମିଟିଂ ଫିଟିଂ ଏଇ ଜାଗାରେ ହୁଏ ଜେନେରାଲି।
ଲର୍ନ।
ତ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଯେଉଁ ଲୋକ ଆସନ୍ତି, ସେ ଗୋଟେ ପାର୍କରେ ମଜା ପାଇବେ। ତ ଏଇଥିପାଇଁ ଏଇଟା ଗୋଟେ ନୂଆ କନଷ୍ଟ୍ରକ୍ସନ୍ ତିଆରି କରାହେଇଛି। ଆଉ ଯେତେ ଗଛ ଏଠି ଦେଖିବେ ଆପଣ ଏଇ ଲାଇନ୍ରେ, ସବୁଠି ଲାଇଟ୍ ଲାଗିଛି। ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସନ୍ଧ୍ୟାବେଳେ ଲୋକ ଟିକେ ଆସି ପହଞ୍ଚି ଯାଇଛନ୍ତି ଏଇ ଜାଗାରେ ଫଟୋ ଉଠାଇବା ପାଇଁ। ସଡନ୍ ଆସି ପହଞ୍ଚିଗଲେ ବହୁତ ଲୋକ, ତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ପରଫେକ୍ଟ ମୁଁ ଯେଉଁ ଅନୁସାରେ ଚାହୁଁ ସେ ଅନୁସାରେ ହେଇପାରୁନି। It's okay, ବେଳେବେଳେ ଏମିତି ବି ହୁଏ। ଭ୍ଲଗ୍ ପ୍ରି ପ୍ଲାନ୍ଡ ହେଇନଥାଏ, ତ ଏଇଟା ଜାଣିଥାନ୍ତୁ ଏଇ ଜିନିଷଟା। ସୋ ଆମେ ବହୁତ ସମୟ ରହିଗଲୁ ଏଇ I love Angul ପାଖରେ, କାରଣ ଏଇ ଜାଗାଟା ହିଁ ଏମିତିଆ। ଆଉ ଏଇଟା ହିଁ ହେଉଛି ମେନ୍ ହଟସ୍ପଟ୍, ଯେଉଁ ଜାଗାରେ ସବୁଆଡ଼ୁ ଲୋକ ଆସୁଛନ୍ତି। ଏନିୱେ, ତ ଏଇ ରାସ୍ତାଟାକୁ ନୂଆ ତିଆରି କରାହେଇଛି ଗଲା କାଲି, ପୁରା ପିଚୁ କରିଦିଆହେଇଛି ଏଣ୍ଟାୟାର ରୋଡ଼ଟାକୁ। ଆଉ ଦି ସାଇଡ଼୍ ଦେଖନ୍ତୁ, ଦୀପ ଲାଗିଲା ଭଳିଆ ଲାଇଟ୍ ଗୁଡ଼ା ଲାଗିଛି, ଆଉ ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି ଏ ରାସ୍ତାଟା। ଆଉ ରାତିରେ ଏଇପଟ ରାସ୍ତାରେ ଯିବା ପାଇଁ ଯେଉଁ ମଜା ବର୍ତ୍ତମାନ ଲାଗୁଛି, ସେ ମଜାଟା ଆଗରୁ ଆସୁନଥିଲା। ଅନୁଗୁଳରେ ରାତି ଆଗରୁ ଏତେ ଭଲ ନଥିଲା ଯେତେ ବର୍ତ୍ତମାନ ନାଇଟ୍ ଲାଇଫ୍ଟା ଟିକେ ଇମ୍ପ୍ରୁଭ୍ ହେଇଛି। ଆଗରୁ ରାତିରେ ଲୋକ ଜେନେରାଲି ବାହାରିଲେ ବି ଏତେ ଏରିଆକୁ ବୁଲନ୍ତିନି, ବର୍ତ୍ତମାନ ଯେତିକି ଏରିଆ ଲୋକ କଭର କରୁଛନ୍ତି। କାରଣ ଏଇସବୁ ଯେଉଁ କିଛିଟା ସେଲ୍ଫି ପଏଣ୍ଟ ତିଆରି ହେଇଛି, ସବୁ ପଛଆଡ଼େ ଆପଣ ଯେଉଁ ସୂର୍ଯ୍ୟ ନମସ୍କାର ତିଆରି ହେଇଛି, ଦେଖିବା ପାଇଁ ସୁନ୍ଦର ଅଛି। ତ ପାଖକୁ ଟିକେ ଯିବା, ଆଉ ଟିକେ କଲରିଂ ଦରକାର ମେ ବି, ଫିର୍ ବି ପାଖକୁ ଯିବା ଦେଖିବା। ତ ଲୋକ ଜେନେରାଲି ଯେ ବର୍ତ୍ତମାନ ଖରାଦିନ ଚାଲିଛି, ତ ଲୋକ ସନ୍ଧ୍ୟାବେଳ ସମୟଟା ସ୍ପେଣ୍ଡ କରିବା ପାଇଁ ଏଇ ଜାଗାଟି ପବନ ବେଳେବେଳେ ଚାଲେ, ତ ସ୍ପେଣ୍ଡ କରିବା ପାଇଁ ଏଇଟା ଆସି କଥାବାର୍ତ୍ତା ହେଉଛନ୍ତି, ଖଟି ଚାଲିଛି।
The first Noel the angel did say was to certain poor shepherds in fields as they lay, in fields where they lay keeping their sheep. On a cold winter's night that was so deep. Noel, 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 born is the King of Israel. They looked up and saw a star shining in the east beyond them far. And
show ଏଇ ଜାଗାରେ 30 ମିନିଟ୍ସ ୱେଟ୍ କଲା ପରେ ଫାଇନାଲି ଟିକେ ଫ୍ରି ମିଳିଲା। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ହେଇଛି, ଯୋଉଟା ଅନୁଗୁଳ ଫାଷ୍ଟ ଥର ତିଆରି କରାଯାଇଥିଲା, କିଛି ଗୋଟେ ଡିଫରେଣ୍ଟ। ତ ଆମେ ଦେଖିଲୁ ଯେତେବେଳେ ଫାଷ୍ଟ ଟାଇମ୍ କିଛି ଗୋଟେ ତିଆରି ହେଉଛି, ତ ଏଇଟା ହିଁ ପ୍ରଥମ ଜାଗା ଥିଲା। ଆଉ ବହୁତ ଲାର୍ଜ ଏରିଆରେ ଏଇ ଜାଗାଟା ତିଆରି ହେଇଥିଲା। ସୋ ଏଇଠି ସବୁ ତିଆରି ହେଇଛି ଏମିତି ସବୁ କିଛି ଏକ୍ସରସାଇଜ, ସୂର୍ଯ୍ୟ ନମସ୍କାର, ଯେତେ ପ୍ରକାର ଯୋଗ ଅଛି ସବୁ ପ୍ରକାର ଯୋଗ ଏଇ ଯାହା ବି ସବୁ ତିଆରି ହେଇଛି, ଯାହା ବି ସବୁ କନଷ୍ଟ୍ରକ୍ସନ୍ ହେଇଛି, ଆପଣମାନେ ଜାଣିପାରିବେ ଦ ସାଉଣ୍ଡ। ଓକେ, ତ ଏଇ ସାଉଣ୍ଡ ଜାଣିପାରିବେ ସବୁ ଲୁହା। ଆଉ ଏଇସବୁ ଜିନିଷ ଆପଣ ଦେଖନ୍ତୁ, ଏସବୁ ୱେଲ୍ଡିଂ କରି ସବୁ ସେଟ୍ କରାହେଇଛି। ତ ମାଇନ୍ୟୁଟଲି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି କି ଏଇଟା କେମିତି କରାହେଇଛି। କିଛି କିଛି ଜାଗା ଜଙ୍ଗ ହେଇଗଲାଣି ଅଲରେଡ଼ି, ତ ଏଇ ଜାଗା ନିହାତି ଜଙ୍ଗ ହେବ, ଯେହେତୁ ଲୁହା ଓପନ୍ ଅଛି ତ ନିହାତି ଜଙ୍କ ହେବ।
ଚୁଲା,
ତାଲା, ଗ୍ୟାସ୍ ଚୁଲା, ଏ ସ୍ପିକର ସବୁ ୱେଷ୍ଟ ପ୍ରଡ଼କ୍ଟ, ଯେତେ ୱେଷ୍ଟ ପ୍ରଡ଼କ୍ଟ ସବୁ ଏଥିରେ ତିଆରି କରାହେଇଛି। ଏ ବାଇକ୍ର ଏଇ ଯେଉଁ ଫ୍ୟୁଲ୍ ଟାଙ୍କି କ୍ୟାପ୍ଟା ନାଇଁ କି, ଫ୍ୟୁଲ୍ ଟାଙ୍କି କ୍ୟାପ୍, ଏସବୁ ଜିନିଷ ଏସବୁ ତିଆରି ହେଇଛି। ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, କିନ୍ତୁ ଏସବୁ ଜିନିଷ ୱେଷ୍ଟ ପ୍ରଡ଼କ୍ଟରୁ ତିଆରି ହେଇଛି, କେହିଟା ଇମାଜିନ୍ କରିନଥିବେ। ସୋ ଅନୁଗୁଳରେ ଯେତେ ସାରା ଜାଗା ହେଇଛି ସେଲ୍ଫି ପଏଣ୍ଟ, ଯେତେ ସାରା ନୂଆ କନଷ୍ଟ୍ରକ୍ସନ୍ ଏଇଭଳିଆ ସ୍ପଟ୍ ତିଆରି ହେଇଛି, ସବୁ ଜାଗା ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଛି। ରାତିରେ, ଦିନରେ ବି ଦେଖିବାର ଅଛି। Next location. ରାତିରେ ଆପଣମାନେ ଯଦି ବୁଲୁଛନ୍ତି ତ ଏଇସବୁ ଜିନିଷ ପ୍ରାୟ କେହି ଦେଖିପାରୁନାହାନ୍ତି, ଡିପ୍ଲି ଅବଜର୍ଭ କରିପାରୁନାହାନ୍ତି ରାସ୍ତାରେ। ପ୍ରାୟ ମୁଁ ବି ତ ପ୍ରାୟ ରାସ୍ତାରେ ହିଁ ରନ୍ କରିଯାଏ, ମୁଁ ଜାଣି ହିଁ ପାରେନି ଏଇସବୁ କ'ଣ ହେଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାଇନ୍ୟୁଟଲି ପାଖରେ ଯାଇ ଦେଖୁଛି ଏତେ ଦିନ ପରେ। ତ ମୋ ଭଳି ବହୁତ ଲୋକ ଥିବେ ଯେଉଁମାନେ ପାଖରୁ ଦେଖିପାରୁନଥିବେ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ସ୍ପେସିଆଲି ମୁଁ ବନଉଛି। ଆଣ୍ଡ ଏଇଟା ହେଉଛି ଅନୁଗୁଳ ଥାନା ଛକ ବା ଟ୍ରାଫିକ୍ ଛକ। ବର୍ତ୍ତମାନର ଯୁବପିଢ଼ି ଜେନେରାଲି ଡିଜିଟାଲ ମିଡ଼ିଆ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି, ବହି ଖାତା ଏତେ କେହି ପଢ଼ୁନାହାନ୍ତି। ତ ବହି ଉପରେ ବର୍ତ୍ତମାନ ଏଇଠି ଗୋଟେ ବହିକୁ ଯେମିତି ଲୋକ ବହି ପଢ଼ିବେ ଆଉ ବହି ପ୍ରତି ଆକ୍ୱେଣ୍ଟେଡ଼ ହେବେ, ବହି ପ୍ରତି ଆଟ୍ରାକ୍ଟ ହେବେ, ତ ସେଇଥିପାଇଁ ଗୋଟେ ବହି ତିଆରି କରାହେଇଛି। ଆଣ୍ଡ ଲେଖା ହେଇଛି, "The roots of education are bitter, but the fruit is sweet."
अरे, कहना क्या चाहते हो?
Be educated, be organized. Child education and all type of education and ବହି ପଢ଼ିବା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଲି।
ତ ପୁରା କ୍ଲୋଜ୍ ଲୁକ୍। ଇଏ ବି ସେଇ ସେମ୍ ଲୁହାରେ ତିଆରି ହେଇଛି। ଏସବୁ ଗାଡ଼ିରେ ୟୁଜ୍ ହୁଏ ଚେନ୍ ସ୍ପୋକେଟ୍ ବଗେରା, ଏଇସବୁ ଜିନିଷ ତିଆରି ହେଇଛି। ଆଣ୍ଡ ଏଇଟା ହେଉଛି ଲୁହା ଚାଦର, ଯେଉଁଥିରେ ଏଇ ବହିଟା ତିଆରି ହେଇଛି। ଲାଇଟିଂ ସବୁଆଡ଼େ କରାହେଇଛି। ଏଣ୍ଟାୟାର ଏଇଟା ହେଉଛି NH 55। Entire NH 55ରେ ଗୋଟେ ଫୁଟପାଥ୍ ତିଆରି କରାହେଇଛି। ଆଉ ଏଇ ଜାଗାରେ ଲୋକ ଇଭିନିଂ ୱାକ୍ ମଧ୍ୟ କରୁଛନ୍ତି। ଆଉ ଲାଇଟିଂ ବହୁତ ବଢ଼ିଆ କରାହେଇଛି, ଯେଉଁଟାରେ ମୁଁ ବହୁତ ତାରିଫ କରିସାରିଲିଣି ଅଲରେଡ଼ି। ସୋ NH ସାଇଡ଼୍ରେ ତ ବହୁତ ଧୂଳି, ତ ଏଇ ଧୂଳି ଭିତରେ ବି ଆପଣମାନଙ୍କ ପାଇଁ ସୁଟିଂ ଚାଲିଛି। ସେଇଠି ତିଆରି କରାହେଇଛି ରାଫେଲ। ଏଇଠି ଦେଖନ୍ତୁ, ରାଫେଲର ଗୋଟେ ମଡେଲ ତିଆରି କରାହେଇଛି। ଏଠି ବେଶୀ ସମୟ ରହିବାର ନାହିଁ, ଯେହେତୁ ଏଇଟା ହେଉଛି ଅନୁଗୁଳ ଷ୍ଟାଡିୟମ। ଆଉ ଏଇ ପାଖରେ ଗୋଟେ ମଶାଲ ତିଆରି କରାହେଇଛି। ଜେନେରାଲି ଖେଳରେ କୌଣସି ଖେଳ ଆରମ୍ଭ ହେବା ଆଗରୁ ଆମ ଓଡ଼ିଶାରେ ମଶାଲର ଯାତ୍ରା ଗୋଟେ କରାଯାଏ। ତ ସେଇଥିପାଇଁ ଏଇ ଜାଗାରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ ଅନୁଗୋଳର, ତ ଏଇ ଜାଗାରେ ଗୋଟେ କରାହେଇଛି ମଶାଲ। ହକି ୱାର୍ଲଡ କପ୍ ପାଇଁ ଏଇ ଜିନିଷଟା ତିଆରି କରାହେଇଛି। ଓଡ଼ିଶା ହକିକୁ ବହୁତ ପ୍ରୋତ୍ସାହନ ଦିଏ, ତ ସେଇଥିପାଇଁ ଏଇ ଜିନିଷଟା କରାହେଇଛି। ଗୋଟେ ଗ୍ଲୋବ୍ ଆଣ୍ଡ ଉପରେ ହକି ଷ୍ଟିକ୍ ଆଣ୍ଡ ବଲ୍ ଅଛି। ତ ରାତି ସମୟରେ ଅନୁଗୁଳ ରାସ୍ତାରେ ଚାଲୁ ଚାଲୁ ଆପଣଙ୍କୁ ଗୋଟେ ବହୁତ ବଡ଼ ବିଲ୍ଡିଂ ଦେଖିବାକୁ ମିଳିବ। This is the building, and ଏଇ ବିଲ୍ଡିଂଟା ହେଉଛି ଜିଲ୍ଲା ନ୍ୟାୟାଳୟ ବା ଡିଷ୍ଟ୍ରିକ୍ଟ କୋର୍ଟ। ତ ଏତିକି ବଡ଼ ଏରିଆରେ କୋର୍ଟ ଅଛି। ତ କୋର୍ଟ ଆଗରେ ଜେନେରାଲି କୋର୍ଟର ସିମ୍ବଲ କ'ଣ? ସୋ ସେଇଟା ହେଉଛି ଜିଲ୍ଲା କୋର୍ଟ, ମାନେ ଡିଷ୍ଟ୍ରିକ୍ଟ କୋର୍ଟ। ସେଇଟା ସବୁଠୁ ବଡ଼ କୋର୍ଟ ଅନୁଗୁଳର ଏଇଟା, ମାନେ ମେନ୍ କୋର୍ଟ ଏଇଟା। ମେନ୍ କୋର୍ଟ କ'ଣ, ଜିଲ୍ଲାର ତ ଗୋଟେ ହିଁ କୋର୍ଟ ଥାଏ। ଦେଖନ୍ତୁ, ପଟି ଭିଡ଼ା ହେଇଛି। ଜେନେରାଲି ପଟିଟା କଳା ଥାଏ, କିନ୍ତୁ ଏଇଟା କଲର୍ ହେଇନି, ତ ସେଇଥିପାଇଁ ଏମିତି ଅଛି। ତ ଏଇଠି ଗୋଟେ ମୂର୍ତ୍ତି ତିଆରି କରାହେଇଛି, ଧର୍ମ ନିକିତି ସେ ଧରିଛି ଦି ହାତରେ, ଆଉ ଆଇନ ଆଖିରେ ପଟି ବନ୍ଧା ହେଇଛି। ଏଇ ଜାଗାରେ କୋଇଲା ରଖା ହେଇଛି ତିଆରି କରିକିରି। ତ ଏଇ ଜାଗାଟା ହେଉଛି ଅନୁଗୁଳର ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର ଏରିଆ। ତ ଏଇଠି ଗୋଟେ ସିଂହ ତିଆରି କରାହେଇଛି। ଇଏ ବି ସେଇ ସେମ୍ ଲୁହାରେ ତିଆରି କରାଯାଇଛି। ଲୁହାର ସବୁ ଯନ୍ତ୍ରପାତି ଖଞ୍ଜା ହେଇଛି ଆଉ ତାକୁ ସିଂହ ତିଆରି କରାହେଇଛି। ଆଉ ପଛଆଡ଼େ ଷଣ୍ଢ ଠିଆ ହେଇଛି। କ'ଣ କହିଲୁ?
କହିଲେ କ୍ୟାମେରା ଅନ୍ ଥାଉ, ଛାଡ଼ ନଥା।
କ୍ୟାମେରା ଅନ୍ ହିଁ ଅଛି।
ଅନ୍ ଭିଡ଼ିଓ।
କ୍ୟାମେରା ଭିଡ଼ିଓ ବି ଅନ୍ ଅଛି। କ'ଣ କହୁଛୁ କହ।
ଆମ ରାହାଗିରି କାଲି ଷ୍ଟାର୍ଟ ହବ।
ରାହାଗିରି କାଲି ଅନୁଗୁଳ ପ୍ରତିଷ୍ଠା ହିସାବ ଦିବସ ହିସାବରେ ରାହାଗିରି କାଲି ଗୋଟେ ହବାର ଅଛି ଏଇ ରାସ୍ତାରେ।
ଏଇ ରାସ୍ତାରେ।
ଏଇଟା ଜଗନ୍ନାଥ ମନ୍ଦିର। ଏବେ ଏଇଠି ଗୋଟେ ଅଛି ହାତୀ, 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 ହାତୀ। ତ ଅନୁଗୁଳ ଯେତେଟା କନଷ୍ଟ୍ରକ୍ସନ୍ ତିଆରି ହେଇଛି, ମୂର୍ତ୍ତି ସବୁ ଗୁଡ଼ା ଆଜି ଉଠେଇବାର ପ୍ଲାନ୍ ଅଛି। ମୁଁ ହାତୀ ଘୋଡ଼ା ଯାହା ଅଛି ସବୁ ଉଠେଇକି ଆସିବି। ସୋ ଏଇ ରାସ୍ତାରେ କାଲି ରାହାଗିରି ହବାର ଅଛି, ତ ରାସ୍ତାଟା ପୁରା କ୍ଲିନ୍ କରିଦେଇଛନ୍ତି, ପିଚୁ ଫିଚୁ କରି ଖେଳ କରିଦେଇଛନ୍ତି। ଆଉ
ସାଇଡ଼ଟା ଦେଖା ନା, ଏପଟ ସାଇଡ଼ ଲୋକ ବସିବା ପାଇଁ ରୋଡ଼ ବନା କଫି ଫଫି ସବୁ ଭଲ।
ଗଡ଼େଇନେ କୋଉଠି ଗୋଟେ ଏଠି ତ ଏଇ ଏରିଆରେ କିଛି ଗୋଟେ ତିଆରି ହେଇନି ବୋଧେ।
କ'ଣ ଆଉ ତିଆରି ହବ? କିଛି ତିଆରି ନାହିଁ। ସବୁ ଏଇଟା ଅଛି, ଖାଲି ଗୋଟେ ଠିଆ ହେଇଛି ଏଞ୍ଜେଲ ଟାଇପ୍।
କୋଉଠି? କୋଉ ଜାଗାରେ?
ଏଇଠି।
ହଁ।
ଏପଟେ ସାଇଡ଼ଟା।
ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବିଇଡ଼ି ଟ୍ରେନିଂ ଛକ। ବିଇଡ଼ି ଟ୍ରେନିଂ ଛକରେ ଏଇଟା ତିଆରି କରାଯାଇଛି। ମହୁରି ଧରି ବଜଉଛନ୍ତି, ଇଏ ସେ ତବଲା ଫବଲା ବଜଉଛନ୍ତି। ଏଇ ଟାଇପ୍ର କିଛି ଗୋଟେ କନଷ୍ଟ୍ରକ୍ସନ୍ କରାଯାଇଛି। ବିଇଡ଼ି ଟ୍ରେନିଂ ଛକରେ ଗୋଟେ ସେପଟ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଆଉ ଗୋଟେ ଯେଉଁଟା ହେଇଛି ତବଲା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଯେମିତି ଗୋଟେ ଅରିଜିନାଲ ତବଲା ଲାଗେ ସେଇଭଳିଆ ହିଁ କରାହେଇଛି। ଏଇ ଲଗା ହେଇଛି, ଏଇଟା ତ ବଜେଇଦେବ ଆଉ।
ଆପଣ ମାନେ ଖୁସି ତ?
So this is the entire road. ପୁରା ଦି ସାଇଡ଼ରେ ଲାଇଟ୍ ଲାଗିଛି ଯେମିତି। So now we are going to leave this place. Hope ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଅନୁଗୁଳ ସବୁ ଜାଗା ଦେଖେଇ ପାରିଛି। ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍ କରିପାରନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରନ୍ତି। ସବୁ ଜିନିଷ ଡିପ୍ରେ ଦେଖେଇଛି, ପୁରା ମାଇନ୍ୟୁଟ୍ରେ ଦେଖେଇଛି ବୋଧେ। ଯଦି ଗୋଟେ ମିସ୍ ହେଇଗଲା ତ ନିହାତି କହିବେ, ମୁଁ ଆଉ ଥରେ ଟ୍ରାଏ କରିବି ଦେଖିବା ପାଇଁ। So let's go now. ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରୁଣା ଥିଲେ ସେୟାର କରନ୍ତୁ, ପୁରୁଣା ଥିଲେ ବି ସେୟାର କରନ୍ତୁ, ନୂଆ ଥିଲେ ବି ସେୟାର କରନ୍ତୁ। See you in my next vlog. Thanks for watching.
Thank you.
Again.